ଏବେ ସମସ୍ତଙ୍କ ନଜର ଭୁବନେଶ୍ୱରର କିଏ ହେବ ମେୟର। ଆଜି ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥିନୀ, ବିଶିଷ୍ଟ ସାହିତ୍ୟିକା ତଥା ସାମ୍ବାଦିକା ମଧ୍ୟ ସେ ରହିଆସିଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସୁନୀତି ମୁନ। ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଆଲୋଚନା ରହିବା ତାଙ୍କର ଭିଜନ ବିଷୟରେ ଆଉ ରାଜନୀତିକୁ ଆସିଲା ପରେ ସେ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ସ୍ୱାଗତ କରୁଛି ମ୍ୟାଡ଼ାମ୍।
Thank you.
କେମିତି ଲାଗୁଛି? ସାହିତ୍ୟ ସର୍ଜନା କରୁଥିଲେ, ସାହିତ୍ୟ ରଚନା କରୁଥିଲେ, ଲେଖାଲେଖି କରୁଥିଲେ, ଗୋଟେ ଭାବନା ରାଜ୍ୟରେ ରହୁଥିଲେ, ଏବେ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଡିପ୍ଲୋମେଟିକ୍ ହେବାକୁ ପଡ଼ିବ, ଫିଲ୍ଡକୁ ଓହ୍ଲେଇଛନ୍ତି, ରାଜନୀତିକୁ ଓହ୍ଲେଇଛନ୍ତି, ଅବଶ୍ୟ ସାମ୍ବାଦିକତା ବି କରିଛନ୍ତି। କେମିତି ଏବେ ଲାଗୁଛି ଆପଣଙ୍କୁ?
ନା, ମୋତେ ବେଶୀ କିଛି ଫରକ ଲାଗୁନାହିଁ। ଆଉ କଲମ ଧରିଥିଲି, କମଳ ଧରିଲି।
କମଳ।
ଆଉ କମଳ ଫୁଟେଇବାକୁ ଚେଷ୍ଟା କରିବି। ଗୋଟେ ସୁନ୍ଦର ନଗରୀର ପରିକଳ୍ପନା ମୋ ଭିତରେ ରହିଥିଲା। ମୋତେ ସୁଯୋଗ ମିଳୁଛି ବର୍ତ୍ତମାନ, ଆଉ ଯଦି ଆମର ଜନସାଧାରଣ ମୋତେ ଏଇ ମେୟର କ୍ୟାଣ୍ଡିଡେଟ୍ରେ ନିର୍ବାଚିତ କରନ୍ତି, ତାହେଲେ ମୋର ଯେଉଁ ସୁନ୍ଦର ନଗରୀର ପରିକଳ୍ପନା ଅଛି ତାହା କରିବି ନିଶ୍ଚିତ।
ତାହେଲେ ବିଜେପି କାହିଁକି? ହାତ କାହିଁକି ନୁହଁ, ଶଙ୍ଖ କାହିଁକି ନୁହଁ, କମଳ କାହିଁକି?
ନା, ମୁଁ ପିଲାଟି ଦିନରୁ ରାଷ୍ଟ୍ରବାଦୀ ଚେତନାରେ ଉଜ୍ଜୀବିତ ଥିଲି। ମୋ ପରିବାରରୁ ମୋ ବାପା ମଧ୍ୟ ଥିଲେ ଆର୍ଏସ୍ଏସ୍ରୁ। ମୋ ବାପାଙ୍କ ସହିତ ବିଭିନ୍ନ ଆର୍ଏସ୍ଏସ୍
ତ ଆର୍ଏସ୍ଏସ୍ ଇନଫ୍ଲୁଏନ୍ସ ଯେଉଁ ରହୁଛି ବୋଲି ଚର୍ଚ୍ଚା ଥାଏ ଗୋଟେ, ସେଇଟା କୋଉଠି ନା କୋଉଠି ସତ?
ହଁ, ସେ ଯେହେତୁ ମୁଁ ସେ ବୈଚାରିକ ପରିବାରରୁ ଆସିଛି, ତେଣୁକରି ନିଶ୍ଚିତ ଭାବରେ ମୋର ଆଉ ମୁଁ ଯେଉଁ ଗୋଟେ ମାନସିକତାରେ ହିଁ ରହେ, ବେଶୀ ଦଳ ବଦଳ ଏସବୁ ଜିନିଷର ମୋର ନାହିଁ।
ପିଲାବେଳୁ ହିଁ ସଂଘ ସହିତ।
ପିଲାଟି ଦିନରୁ ମୁଁ ଦେଶ ସମାଜ ପାଇଁ ମୋର ଯେଉଁ ଆଗ୍ରହ, ଆକର୍ଷଣ ଏବଂ ସମର୍ପଣ, ବାସ୍ ସେଇ ଇଏକୁ ନେଇ ମୁଁ କମଳ ଧରିଲି।
ତେବେ ଏଥର ଦି ଜଣ ସାମ୍ବାଦିକଙ୍କ ଭିତରେ ବି ଗୋଟେ ଫାଇଟ୍ ହବ। ଜଣେ ବି ସାମ୍ବାଦିକା ଥିଲେ ସୁଲୋଚନା ମ୍ୟାଡ଼ାମ, ଆପଣ ବି ସାମ୍ବାଦିକା। ତ ଏଇ ସାମ୍ବାଦିକ ଲାଇନକୁ ଆସିଲା ପରେ ବୋଧେ ପଲିଟିକାଲ ଇଣ୍ଟରେଷ୍ଟ ବଢ଼ିଛି କି ଆପଣଙ୍କୁ?
ନା, ସାମ୍ବାଦିକତା ଲାଇନରେ
ପ୍ରାୟ ଦେଖିବାକୁ ମିଳୁଛି ଏଇଥର ନିର୍ବାଚନରେ ଯୁବପିଢ଼ି ଯେତିକି ଆକୃଷ୍ଟ ଥିଲେ, ସାମ୍ବାଦିକମାନେ ବି ବହୁତ ଆଗେଇକି ଆସିଛନ୍ତି।
ଆସିବା କଥା ମଧ୍ୟ, ଯେହେତୁ ସାମ୍ବାଦିକମାନେ ଦେଖନ୍ତୁ ପ୍ରଫେସନାଲି ସେମାନେ ଯେହେତୁ ସାମ୍ବାଦିକତା କରୁଥାନ୍ତି, ସମାଜର ସବୁ ଜିନିଷ, ଲୋକଙ୍କର ସବୁ ସମସ୍ୟା ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି। ସେମାନେ ସବୁ ଜିନିଷ ଗୋଟେ ନିରପେକ୍ଷ ଭାବରେ ନିଜର ବିଚାର ଶକ୍ତିରେ ଆକଳନ କରିପାରନ୍ତି। ତେଣୁ କେଉଁଠି ସମସ୍ୟାଟି ଅଛି, ସେଇ ସମସ୍ୟା ପାଖକୁ ପହଞ୍ଚିପାରେ ଜଣେ ସାମ୍ବାଦିକ। ଏଇଠିରେ ମୋ କ୍ଷେତ୍ରରେ ଆଉ ଗୋଟେ ଜିନିଷ ରହୁଛି ଯେ ମୋ ହାତରେ ଲେଖନୀ ଅଛି, ସାହିତ୍ୟିକଟିଏ, ଗୋଟେ ସାହିତ୍ୟିକ ମନଟିଏ ସମ୍ବେଦନଶୀଳ। ତ ଜଣେ ସାହିତ୍ୟିକ ଯେତେ ଭାବରେ ଗୋଟେ ଦୁଃଖକୁ ବୁଝିପାରେ, ମନର କଥାକୁ କହିପାରେ, ସମସ୍ୟାକୁ ଦୂର କରିବା ପାଇଁ ବାଟ ଖୋଜିପାରେ। ତେଣୁ ବହୁତ ଆଶା ନେଇକି ଆସିଛି, ଦେଖାଯାଉ, ସମୟ କହିବ।
ଆପଣ କହିଲେ ସମ୍ବେଦନଶୀଳ, ନିଶ୍ଚୟ ଗୋଟେ କଳାକାର, ଆର୍ଟିଷ୍ଟ ହଉ, ଲେଖକ ହେଉ, ଏମାନେ ସମ୍ବେଦନଶୀଳ ରହିବେ, ଟିକେ ଇମୋସନାଲ, ଟିକେ ଭାବୁକ ମଧ୍ୟ। କିନ୍ତୁ ରାଜନୀତି କଥା ଯେତେବେଳେ କହିବା, ଓଡ଼ିଶା ଭଳିଆ ରାଜ୍ୟରେ ଯେତେବେଳେ ରାଜନୀତି ହେଉଛି, ସେତେବେଳକୁ ସେନ୍ସିଟିଭ ହେଲେ କ'ଣ ଚଳିବ ନା ବେଶୀ ପ୍ରାକ୍ଟିକାଲ ହେବାର ବି ଆବଶ୍ୟକ?
ନା। ନାଇଁ, ପ୍ରାକ୍ଟିକାଲ ହେବାର ବି ଆବଶ୍ୟକତା ଅଛି। ଦେଖନ୍ତୁ, ସାମ୍ବାଦିକ ଜଣେ ତ ପ୍ରାକ୍ଟିକାଲ ନା, ସେ ତ ଦେଖିଥାଏ, ସବୁ ସମସ୍ୟା ସହିତ ଓତପ୍ରୋତ ଜଡ଼ିତ ଥାଏ। ତେଣୁ ଗୋଟେ ସମସ୍ୟାକୁ ସେ ଯେତେ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଥାଏ ଏବଂ ବୁଝିପାରିଥାଏ, ସେମାନେ ଦେଖନ୍ତୁ, ଆପଣ ଆମର ବାଜପେୟୀଙ୍କୁ ଦେଖନ୍ତୁ, ସେ ତ ଗୋଟେ ଲେଖକ ଥିଲେ ଆଉ ସାମ୍ବାଦିକ ଥିଲେ।
ସିଏ ବି କଳା ତ ଗୋଟେ ବାଲାନ୍ସ ଅଛି, ଟିକେ ଇମୋସନ ବି ରହିବା ଦରକାର।
ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଦେଶ ବାହାରେ ମଧ୍ୟ ତାଙ୍କର ଆଲୋଚନା ରହିଛି, ତାଙ୍କ ପାଖରେ ନତମସ୍ତକ ହେଉଛନ୍ତି ଲୋକ। ତେଣୁ ସାମ୍ବାଦିକମାନେ ଆହୁରି ଅଧିକ ମାତ୍ରାରେ ଆସିବା କଥା।
ଭୁବନେଶ୍ୱର ପାଇଁ କ'ଣ ପରିକଳ୍ପନା ରହିଛି? ମାନେ ଆଜି ଯାଏ ସ୍ମାର୍ଟ ସିଟି ଯୋଉ କୁହାହେଉଛି, ଆପଣଙ୍କ ନଜରରେ ଇଏ ସ୍ମାର୍ଟ ସିଟି କେତେ ମାତ୍ରାରେ ସ୍ମାର୍ଟ ସିଟି?
ଦେଖନ୍ତୁ, 2015ରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କଲେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି। ତ ତା ପରଠୁ ଆମେ ଦେଖୁଛୁ କି ସ୍ମାର୍ଟ ସିଟିର ସମ୍ପୂର୍ଣ୍ଣତା, ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ମାର୍ଟ ସିଟି ଆମେ ଦେଖିପାରିଲୁ ନାହିଁ।
କ'ଣ କ'ଣ ଲେଖୁନା ରହିଛି?
ଆଜି ମଧ୍ୟ ସ୍ୱେରେଜ ସିଷ୍ଟମରେ ପ୍ରୋବ୍ଲେମ୍ ରହିଛି। ଆଜି ମଧ୍ୟ ପିଲାଟିଏ ଭାସି ଯାଉଛି, ବର୍ଷା ହେଲା ପରେ ସେ ଯେଉଁ ଡ୍ରେନ୍ ଗୁଡ଼ାକରେ ପିଲା ଭାସିଯିବାର ଦୃଶ୍ୟ ଆମେ ଦେଖୁଛୁ। ବର୍ଷା ହେଲା ବେଳକୁ ପାଣି ଠିଆ ହେଇକି ରହୁଛି ବିଭିନ୍ନ ଜାଗାରେ, ଡ୍ରେନେଜ୍ ସିଷ୍ଟମ୍ ପ୍ରପର୍ ହେଇପାରିଲା ନାହିଁ। ଯେତେବେଳେ ପ୍ଲାନିଂ କରାଗଲା ଭୁବନେଶ୍ୱରର, ସେତେବେଳେ କଟକରୁ ଭୁବନେଶ୍ୱରକୁ କ୍ୟାପିଟାଲକୁ ଅଣାଗଲା। କାହିଁକି ଅଣାଗଲା? ଯେହେତୁ ଭୁବନେଶ୍ୱରର ଯେଉଁ ଭୂମିଟି ତାର ଡ୍ରେନେଜଟା ପ୍ରପର୍ ହେଇପାରିବ ବୋଲିକି। କିନ୍ତୁ ସେଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ପ୍ରପର୍ ଜାଗାକୁ ଆମେ ଆସିଲୁ, ତାକୁ ଏପର୍ଯ୍ୟନ୍ତ ଡେଭଲପ୍ କରିପାରିଲୁନି, ବିକାଶ କରିପାରିଲୁ ନାହିଁ।
ପ୍ରତିବର୍ଷ ବର୍ଷା ହେଲେ ସେଇ ନାଳ ତ ସେଟା ଆପଣଙ୍କ ମୁଖ୍ୟ ଫୋକସ୍ ରହିବ କହୁଛନ୍ତି ସ୍ମାର୍ଟ ସିଟିରେ ଗୋଟେ ଡ୍ରେନେଜ ସ୍ମାର୍ଟ।
ସେଇ ନାଳ ନର୍ଦ୍ଦମା ରହୁଛି। ହଁ, ସରି, ଡ୍ରେନେଜ୍ ସିଷ୍ଟମଟାକୁ ପ୍ରପର୍ କରାଯିବ। ଭେଣ୍ଡିଂ ଜୋନ୍ ଯେଉଁଟା ଆମର ସାଂସଦ ମହୋଦୟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସିର କମିଶନର ଥିଲେ, ସେ ଦେଖନ୍ତୁ 50ଠୁ ଅଧିକ ଭେଣ୍ଡିଂ ଜୋନ୍ କରିସାରିଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ାକୁ ବନ୍ଦ କରିଦିଆଗଲା। ତ ଗୋଟେ ଏତେ ସୁନ୍ଦର ପ୍ରକ୍ରିୟାକୁ କାହିଁକି ବନ୍ଦ କରିଦିଆଗଲା?
ତାପରେ ଦେଖନ୍ତୁ ଆପଣ, ବହୁତ ଜାଗାରେ ଜବରଦଖଲ ହେଉଛି ବସ୍ତି ଗୁଡ଼ାକରେ, ଇଣ୍ଟେରିୟରରେ। ଖାଲି ଆମେ ଗୋଟେ ସେଣ୍ଟର ଜାଗାମାନଙ୍କୁ ଡେଭଲପ୍ କରିଦେଲେ ହେବନି। ଆପଣ ଇଣ୍ଟେରିୟର ଜାଗାରେ ଯାଆନ୍ତୁ, ସେମାନଙ୍କୁ 22 ବର୍ଷ ହେଲାଣି ଗୋଟେ ସରକାର ଶାସନ କରୁଛନ୍ତି, କାହିଁକି ସେ ବସ୍ତିମାନଙ୍କୁ ଆଜି ବି ଏଇ ଅବସ୍ଥାରେ ରହିବାକୁ ପଡ଼ିଛି? ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳର ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ବସ୍ତିରେ ହେଇପାରିଲା ନାହିଁ। କେବଳ ଭୋଟ ନେବା ପାଇଁକି ଯେତେବେଳେ ଇଲେକ୍ସନ୍ ଆସିଲା ଖାଲି କହିଦିଆଯାଉଛି। ବିଭିନ୍ନ ଯୋଜନା ପରେ ଯୋଜନା, କେତେ ଯୋଜନା ହେଉଛି, ଯୋଜନା ଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି, ରୁଟ୍କୁ ଯାଇକି ଦେଖନ୍ତୁ। ଲୋକଙ୍କର ମାନସିକତାରେ ସବୁବେଳେ ଖେଳ କରାଯାଉଛି, ସେମାନଙ୍କୁ କିଣିବାର ପ୍ରୟାସ କରାଯାଉଛି। କ'ଣ ତାଙ୍କର ସ୍ୱାଭିମାନ ନାହିଁ? ମଣିଷର ତାଙ୍କର ଅଧିକାର ପାଇବାର ଅଛି, ସେ ଅଧିକାର ପାଇବା କଥା।
ଅର୍ବାନ ପୋଲ୍ସରେ ଇଏ ହେଉଛି ସ୍ମାର୍ଟ ପୋଲ୍ସ, ସ୍ମାର୍ଟ ସିଟି ଯେହେତୁ ଆମେ କରୁଛେ, ତ ଏଇ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକଙ୍କୁ ମାନେ ମନ କିଣିବା ପାଇଁ, ସେମାନଙ୍କୁ କନଭିନ୍ସ କରିବା ପାଇଁ ସ୍ମାର୍ଟ ତରିକା ଅଛି କି ଆପଣଙ୍କ ପାଖରେ? କାରଣ ଏ ସମସ୍ୟା ତ ବର୍ଷ ବର୍ଷର ଭୁବନେଶ୍ୱରରେ
ନା, ସମସ୍ୟା ଦେଖନ୍ତୁ ବର୍ଷ ବର୍ଷର ରହିଛି, କିନ୍ତୁ ବର୍ଷ ବର୍ଷ ତୁମେ 22 ବର୍ଷ ହେଲାଣି ତୁମେ ଦେଲଣି ଭୋଟ ଜଣକୁ, କିନ୍ତୁ ଏ ସମସ୍ୟା କାହିଁକି ରହିଛି? 22 ବର୍ଷ ଗୋଟେ ବହୁତ ଲଙ୍ଗ ପିରିୟଡ଼, ଆମେ 2 ବର୍ଷରେ କରିଦେବୁ।
ତ ଗୋଟେ କଳାକାର ଆଉ ସାମ୍ବାଦିକତାର ଯୋଉ ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ଆପଣ ସ୍ମାର୍ଟ ତରିକାରେ, ସ୍ମାର୍ଟ ୱେରେ ଆପଣ
ନିଶ୍ଚୟ। ଦେଖନ୍ତୁ, ଆମର ହେଉଛି କଳା, ସଂସ୍କୃତି, ଐତିହ୍ୟର ନଗରୀ ଏଇଟା। ଆଉ ଆପଣ ଏଠି ଦେଖନ୍ତୁ, ଯେତେ ମନ୍ଦିର, ମନ୍ଦିର ମାଳିନୀ ସହର କୁହାଯାଉଛି, ଏତେ ପର୍ଯ୍ୟଟନର ଆମର ଏଠି ସୁବିଧା ସୁଯୋଗ ରହିପାରିଛି, ଯେଉଁଠି ଆମେ ଇନକେସ୍ କରିପାରିବୁ, ବାହାରର ପର୍ଯ୍ୟଟକଙ୍କୁ ଆମେ ଟାଣିପାରିବୁ। ଆମେ ସେଇ ଜିନିଷଟାକୁ ପ୍ରପର ଧ୍ୟାନ ଦେଉନାହୁଁ, ତାକୁ ପ୍ରପର ବିକାଶ କରୁନାହୁଁ।
ପର୍ଯ୍ୟଟନ କଥା କହିଲେ, ସ୍ୱଚ୍ଛତା କଥା କହିଲେ, ଡ୍ରେନେଜ ସିଷ୍ଟମ କଥା କହିଲେ।
ନିଶ୍ଚିତ। ଦେଖନ୍ତୁ, ମୁଁ ଏଇଠି କହୁଛି, ଆମର ଯେଉଁ କଳା, ସଂସ୍କୃତି, ସ୍ଥାପତ୍ୟର ଯେଉଁ ଐତିହ୍ୟ, ସେସବୁ ଜିନିଷ ଆମର ଯେଉଁ ମନ୍ଦିର ମାନଙ୍କରେ ରହିଛି, ଆମେ ତା ମାଧ୍ୟମରେ ହିଁ ଆମେ ନେଇପାରିବା। ତ ମୁଁ ସବୁ ମନ୍ଦିରମାନଙ୍କ ଉପରେ, ମୁଁ ଯେତେବେଳେ ସାମ୍ବାଦିକତାର କାମ ନେଇଥିଲି ଗୋଟେ ନ୍ୟାସନାଲ୍ ଟିଭି ଚ୍ୟାନେଲର, ମୁଁ ତାଙ୍କ ପାଇଁ ସେସବୁ କରିଥିଲି। ଆଉ ମୁଁ ଜାଣିଛି ଆମ ମନ୍ଦିରମାନଙ୍କରେ କ'ଣ ଅଛି। ଆମେ ସେଇ ମନ୍ଦିରମାନଙ୍କୁ ଦେଖେଇକି ଆମେ ପର୍ଯ୍ୟଟକଙ୍କୁ ଟାଣିପାରିବା, କିନ୍ତୁ ଆମେ ତାହା କରୁନାହୁଁ, ବିକାଶ କରୁନାହୁଁ। ଆମର ଆହୁରି ମେନ୍ ରହିଛି ପାର୍କ, ବିଭିନ୍ନ ଜାଗାରେ ପାର୍କର ବ୍ୟବସ୍ଥା କରାଯିବ। ଓଲ୍ଡ ଏଜ୍ ପିପୁଲ ଲୋକଙ୍କ ପାଇଁକି, ସେମାନଙ୍କର ମନୋରଞ୍ଜନ ପାଇଁକି ବିଭିନ୍ନ ପ୍ରକାର ଯୋଜନା କରାଯିବ। ଆଉ ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଲା ଯେ ରାଜଧାନୀର ବହୁତ ଜାଗାରେ କୁକୁର ମରିଗଲା, ଗାଈ ମରିଗଲା, ସେମାନଙ୍କର ଶବଟି ପଡ଼ି ରହୁଛି, ତାକୁ ଗୋଟେ ସମୟରେ ଉଠାଯାଉନି। ଏମିତି କିଛି ଯୋଜନା ମାନେ କରାଯିବ, ଯେଉଁ ଯୋଜନା ଦ୍ୱାରା କି ଏଇ ସମୟ ସୀମା ଦିଆଯିବ ସେମାନଙ୍କୁ, ଏଇ ସମୟ ସୀମା ଭିତରେ ହିଁ ସେ ବାହାରିବ, ସେ ପଡ଼ି ପଡ଼ିକି ରହିବନି, ସେ ପୂତିଗନ୍ଧମୟ ହେଉଛି, ତାହା ହେବ ନାହିଁ। ତ ଏଇଭଳିଆ ଆମର ଅନେକ ଜିନିଷ ଯୋଜନା ରହିଛି। ଆମେ
ମନ୍ଦିର ମାଳିନୀ ଭୁବନେଶ୍ୱରରେ ପବିତ୍ର ପୁଷ୍କରିଣୀ ଥିଲା, ସିଏ ଆଜିର ସମୟରେ ଶୁଖି ଶୁଖି ଗଲାଣି। ତାର ଉଦ୍ଧାର କାର୍ଯ୍ୟ ଉପରେ ଆପଣ ଗୁରୁତ୍ୱ ଦେବେ କି? କାରଣ ମଝିରେ ପାଣି ସମସ୍ୟା ହେଲା ଭଳି ଗୋଟେ ପ୍ଲାନିଂ ସିଟିରେ ସେ ହେବା କଥା।
ପ୍ଲାନିଂ ସିଟି ଯେତେବେଳେ ଏଇଟା ଆମର ଦେଖନ୍ତୁ, ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଆଉ ଇଲେକ୍ଟ୍ରିସିଟି, ଏଇ ସବୁରେ କୌଣସି ଜିନିଷରେ, କମ୍ୟୁନିକେସନ, ଏସବୁ ଜିନିଷରେ ଅଭାବ ରହିବା କଥା ନୁହଁ। ବହୁତ ସମୟ ଆମକୁ ମିଳି ସାରିଲାଣି ଆକୁ ବିକାଶ। ସବୁ କ୍ଷେତ୍ରରେ ଦେଖନ୍ତୁ ଅଭାବ, ଅଭାବ, ଅଭାବ। ମୁଁ ଆସିଲେ ମୁଁ ତାକୁ ବିକାଶ କରିବି, ସବୁକୁ ବିକାଶରେ ପରିଣତ କରେଇବି। ମୁଁ ଆଶ୍ୱାସନା କେବଳ ନୁହେଁ, ଖାଲି କଥା କହୁଛି ନୁହେଁ, ମୁଁ କାମ କରିକି ଦେଖେଇବି। ଆମେ କାମରେ ବିଶ୍ୱାସ କରୁ।
ତାହେଲେ ଭୁବନେଶ୍ୱର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଭୁବନେଶ୍ୱର ପାଇଁ
ଯଦି ଆପଣ ସ୍ୱପ୍ନରେ ବିଶ୍ୱାସ ରଖନ୍ତି, ତେବେ ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି।
ଖାଲି ସ୍ୱପ୍ନ ଦେଖିବାରେ ବିଶ୍ୱାସ ରଖେନି, ସ୍ୱପ୍ନ ବି ଦେଖେ, ଆଉ ଯଦି ସୁଯୋଗ ମିଳିଲା ତାକୁ ସାକାର ମଧ୍ୟ।
ସୁଯୋଗ ତ ମିଳିଛି।
ହଁ, ନିର୍ବାଚିତ ହେବା ପର୍ଯ୍ୟନ୍ତ ଆମେ ଯଦି ନିର୍ବାଚିତ, ମୁଁ ଯଦି ମେୟର ହେବି, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମୋର ଯେଉଁ ସ୍ୱପ୍ନ ଅଛି କି ଆମର ଅପରାଜିତା ମ୍ୟାଡ଼ାମଙ୍କର, ସେ ତାଙ୍କର ବିଏମସି କମିଶନର ଥିଲାବେଳେ ସେ ମଧ୍ୟ ବହୁତ ସୁନ୍ଦର ପରିକଳ୍ପନା କରିଥିଲେ ଆଉ କାମ କରିସାରିଛନ୍ତି।
ଏ ଯେଉଁ ଚର୍ଚ୍ଚା ଚାଲିଛି କି ଅପରାଜିତା ମ୍ୟାଡ଼ାମଙ୍କର ମାନେ ହାତ ଅଛି କ୍ୟାଣ୍ଡିଡେଟ୍ ବୋଲି ଗୋଟେ ସୁନ୍ଦର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଅବଭିୟସଲି।
ସେ ଅପରାଜିତା ମ୍ୟାଡ଼ାମ ଯେତେବେଳେ କମିଶନର ଥିଲେ, ସେଇ ଯୋଉ ସ୍ୱପ୍ନଟି ଯୋଉ ପୁରା ହେଇପାରୁନି, ତାକୁ ଏବେ ବିଜେପି ମେୟର ପ୍ରାର୍ଥିନୀ ସୁନୀତି
ମ୍ୟାଡ଼ାମ ଯୋଉଠି ଅଧା ଛାଡ଼ିଛନ୍ତି କାମକୁ, ମୁଁ ସେଇଠୁ ତାକୁ ଆଗେଇ ନେବି, ପୁରା କରିବି। ଆପଣ ଆଉ ଗୋଟେ କଥା ମୁଁ ଏଇଠି ଉଦାହରଣ ଦେଉଛି, ଦେଖନ୍ତୁ, ମ୍ୟାଡ଼ାମ ଯେତେବେଳେ କମିଶନର ଥିଲେ, କ୍ଲିନ୍ ସିଟିରେ ଭୁବନେଶ୍ୱରକୁ 5 ନମ୍ବର ପୋଜିସନକୁ ଆଣିଥିଲେ। ଏବେ ଦେଖନ୍ତୁ 144କୁ ପଳେଇଲା। କାହିଁକି ଖସିଲା? ତୁମେ 22 ବର୍ଷ ଶାସନ କଲଣି, ତୁମେ 5ରୁ ତ 1କୁ ନେଇପାରିଲନି। ଆଜି ଭୋଟ ମାଗିବା ପାଇଁ ତୁମେ କହୁଛ କି ମୁଁ 1 ନମ୍ବର ନେବୁ। 5ରୁ ଯିଏ 144କୁ ଖସେଇ ସାରିଛି, 6 7 ବି ନୁହଁ, 144କୁ ଯିଏ ଖସେଇ ସାରିଛି। ତେଣୁ ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି ଯେ 5 ନମ୍ବର ଯେଉଁ ପୋଜିସନରେ ଥିଲା ଆମର କ୍ଲିନ୍ ସିଟି, ମୁଁ ତାକୁ ଏକ ନମ୍ବର ନିଶ୍ଚିତ କରିବି। ଆଉ ଏଇଟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ନେତୃତ୍ୱରେ କାର୍ଯ୍ୟଗୁଡ଼ିକ ହେଉଛି। ଦେଖିବେ, ଆହୁରି ତାଙ୍କର ଯେଉଁ ସବୁ ପରିକଳ୍ପନା ଥିଲା, ସେଇ ସବୁ ଜିନିଷ ବି ପୂର୍ଣ୍ଣ ହେବ। ସେଟା କେବଳ ଅପରାଜିତା ମ୍ୟାଡ଼ାମଙ୍କର ସ୍ୱପ୍ନ କି ମୋର ସ୍ୱପ୍ନ ନୁହେଁ, ଜନସାଧାରଣଙ୍କର ସ୍ୱପ୍ନ, ଆପଣ ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ।
ତେବେ ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଏ ଯେଉଁ ସ୍ମାର୍ଟ ସିଟିରେ ସ୍ମାର୍ଟ ନିର୍ବାଚନ ହେବାକୁ ଯାଉଛି, ମୁଁ କହିଲି ଆପଣଙ୍କୁ ସ୍ମାର୍ଟ ପୋଲ୍, ଇଏ ଅର୍ବାନ ପୋଲ୍ ଭିତରେ ସ୍ମାର୍ଟ ପୋଲ୍, ଏଠି ରାଜନୀତିଟା କେତେ ସ୍ମାର୍ଟ ଆପଣଙ୍କ ଦୃଷ୍ଟିକୋଣ?
ଦେଖନ୍ତୁ, ସ୍ମାର୍ଟନେସଟାକୁ ଗୋଟେ ମାନେ କୁତ୍ସିତ କଦାକାର କରାଯାଉଛି। ତ ସ୍ମାର୍ଟନେସ୍ର ପ୍ରପର ୟୁଟିଲାଇଜେସନ୍ ହେଉନାହିଁ। ତ ସ୍ମାର୍ଟନେସ୍ ନୁହେଁ ତୁମେ ମେକାନିକାଲି ଭୋଟିଂ ସିଷ୍ଟମକୁ ପଲ୍ୟୁଟ୍ କରିବ। ଏହା ନୁହେଁ ଯେ ଆଜି ତୁମେ ଶାସକ ଦଳ ରହିଛ ବୋଲି ସବୁ ଜିନିଷକୁ ତୁମେ ନିଜର କଣ୍ଟ୍ରୋଲରେ ରଖିକିରି ନିଜେ ସବୁ ଜିନିଷକୁ ଲାଗୁ କରିବ। ଆପଣ ଦେଖନ୍ତୁ, ଯେତେବେଳେ ଆମର ପଞ୍ଚାୟତ ଇଲେକ୍ସନ୍ ଚାଲିଥିଲା, ତା ରିଜଲ୍ଟ ବି ବାହାରି ନଥିଲା, ପୌର ନିର୍ବାଚନର ଘୋଷଣା କରିଦିଆଗଲା। କାହିଁକି ଏତେ ତରବରିଆ କାହିଁକି?
ପାୱାରରେ ଅଛନ୍ତି, କରିପାରିବେ।
ସେ ମିସ୍ ପାୱାରକୁ ମିସ୍ୟୁଟିଲାଇଜ୍ କରାଯାଉଛି ଆଉ ପ୍ରପର ପ୍ଲାନିଂରେ କରାଯାଉ ନାହିଁ।
ହୁଏତ କୋଉଠି ନାଇଁ
କଳେ ବଳେ କୌଶଳେ ନିଜ ଅକ୍ତିଆରରେ ଶାସନଟାକୁ ରଖିବାର ସମ୍ପୂର୍ଣ୍ଣ ଭାବରେ ଚାଲିଛି।
ବିରୋଧୀ ଆଉ ଟିକେ ସ୍ମାର୍ଟ ହେଇଗଲେ ହୁଏତ ସେମାନଙ୍କର ଯୋଉ ମିସ୍
ଏଠି ବିରୋଧୀ ସ୍ମାର୍ଟ ନୁହେଁ, ଏବେ ଜନସାଧାରଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ।
ଆପଣ କରିବେ ଜନସାଧାରଣଙ୍କୁ ଏଇଥର ଯୋଉ ପ୍ରଚାର ପ୍ରସାର ହବ ଅପରାଜିତା ମ୍ୟାଡମଙ୍କ
ନିଶ୍ଚିତ ଭାବରେ। ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମୋର ମହାନଗର ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, ସମୟ ଆସିଗଲାଣି, ଆପଣମାନେ ସଚେତନ ହୁଅନ୍ତୁ, ଜାଗି ଉଠନ୍ତୁ। ଆପଣଙ୍କର ଅଧିକାରକୁ କ୍ଷୟ କରାଯାଉଛି, ଆପଣଙ୍କୁ ଗୋଟେ ପରାଧୀନତାର ବଳୟ ଭିତରକୁ ଅଣାଯାଉଛି। କାହିଁକି ଆପଣ ସ୍ୱାଧୀନ ଦେଶରେ ପରାଧୀନତା ଆଡ଼କୁ ଯିବେ? ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ସମସ୍ତ ସୁବିଧା ସୁଯୋଗ ପାଇବା ଆମର ଅଧିକାର ଅଛି ଆଉ ଆମେ ପାଇବା।